ଶୁଣିଲେନି ନେତା କି ପ୍ରଶାସକ, ବାଧ୍ୟ ହୋଇ ନଦୀରେ ଅସ୍ଥାୟୀ ପୋଲ ନିର୍ମାଣ କଲେ ଗାଁ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଯୁବରାଜପୁର ଗାଁରେ। ଗାଁ ଲୋକେ ଶ୍ରମଦାନ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଶୁଣିଲେନି ନେତା କି ପ୍ରଶାସନ, ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ନଦୀ ଉପରେ ଅସ୍ଥାୟୀ ପୋଲ ନିର୍ମାଣ କଲେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଯୁବରାଜପୁର ଗାଁର। ପାରଳାଖେମୁଣ୍ଡି ଠାରୁ ମାତ୍ର 15 କିଲୋମିଟର ଏବଂ ବ୍ଲକ ହେଡକ୍ୱାର୍ଟରରୁ 8 କିଲୋମିଟର ଦୂରରେ ରହିଛି ଏହି ଗାଁ। ବର୍ଷା ଦିନ ଆସିଲେ ଲୋକଙ୍କୁ ପାରଳାଖେମୁଣ୍ଡି ଆସିବାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ମହେନ୍ଦ୍ର ତନୟା ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଦୀର୍ଘ 30 ବର୍ଷ ଧରି ଅନେକ ସମୟରେ ଦାବି କରି ଆସୁଥିଲେ। ଗାଁ ଲୋକେ ଏହି ଦାବିକୁ ନେଇ ବିଭିନ୍ନ ସମୟରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଗୁହାରି ଶୁଣିଲେ ନାହିଁ। ତେଣୁ ଗ୍ରାମବାସୀ ପ୍ରତି ଘରୁ ଚାନ୍ଦା ଆଦାୟ କରିଥିଲେ। ଗାଁ ଲୋକେ ଚାନ୍ଦା ଆଦାୟ କରି ନଦୀରେ ହ୍ୟୁମ୍ ପାଇପ୍ ପକାଇଥିଲେ। ତାପରେ ସିମେଣ୍ଟ ରଡ୍ କରି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି।
ଆମର ପିଲାମାନେ ସ୍କୁଲକୁ ଯିବାକୁ ବଡ଼ ଅଭାବ ହେଉଛି। ସାଇକେଲରେ ମାଇକିନା ପିଲାମାନେ କେତେ ବୁଲିକିରି ଯିବେ, କେତେ ଚାଲିକିରି ଯିବେ? ଏ ଅବସ୍ଥାରେ ଆମ ପିଲାମାନେ ସ୍କୁଲକୁ ଯାଇପାରୁନ ବୋଲି ଆଜ୍ଞା ଆମେ ବାଧ୍ୟ ବାଧ୍ୟତା ହେଇକିରି ଏଇଟା ପକେଇବାର ହେଲା। ପ୍ରଶାସନ 10 ବର୍ଷ ତଳୁ ମଧ୍ୟ ଆମକୁ ବ୍ରିଜ ସାଙ୍କସନ୍ ହେଇକିରି ଆଜ୍ଞା ଆଜି ପର୍ଯ୍ୟନ୍ତ ବ୍ରିଜ ରହିଲା ରହିଲା, ଆଜି କାଲି ପରଦିନ ବାହାରିଗଲା।
ବର୍ଷ ବର୍ଷ ହେଲା ମଧ୍ୟ ସେଠି ଜାଗା ନିର୍ମାଣ କରିଦେଇକିରି ବ୍ରିଜ ହବ ବୋଲି ଆମକୁ କହିଦେଲେ, କିଛି ହେଲାନି। ଏବେ ଏମର୍ଜେନ୍ସି ପାଇଁ ବୋଲିକିରି ଗାଁ ଚାନ୍ଦା କରିକିରି ଲୋକ ଯା ଆସ କରିବା ପାଇଁ କରାହେଇଛି। କେତେ ଲୋକ କୁହାହେଲା ମଧ୍ୟ ହଁ ଆଗା କରୁଛନ୍ତି, କିଏ କହୁନାହାନ୍ତି।
ଦୀର୍ଘ 4 ଦିନ ଧରି ଯୁବରାଜପୁର ଗ୍ରାମବାସୀ ପରିଶ୍ରମ କରି ନିର୍ମାଣ କରିଛନ୍ତି ଅସ୍ଥାୟୀ ପୋଲ। ତେବେ ଏହି ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୋଲ ନିର୍ମାଣ ପାଇଁ ମାପଚୁପ କରି ଚୁପ୍ ରହିଗଲେ। ଲୋକଙ୍କ ଦାବି ଦାବିରେ ହିଁ ରହିଗଲା।
ଗତ 10 ବର୍ଷ ହେଲା ବ୍ରିଜ ପାଇଁ ବୋଲି ସାଙ୍କସନ୍ ହେଲା ବୋଲି ଜାଣିଲେ। ଜାଣିଲା ପରେ ଜିନିଷ ଆଣିକି ଟେଣ୍ଟରେ ବାନ୍ଧିକି ରଖିଲେ। ସରକାର ତା ପାଇଁ ବୋଲି ଖର୍ଚ୍ଚ ଯୋଗେଇଲେ। ଯୋଗେଇଲା ପରେ ମୋର ଯାହା ଖର୍ଚ୍ଚ ହେବ, ସରକାର ଇଏ ପାଇଁ ବ୍ରିଜ ପାଇଁ ଯାହା ଖର୍ଚ୍ଚ ହେବ ଖର୍ଚ୍ଚ ଯୋଗେଇଲେ। ଯୋଗେଇଲେ ପରେ ମଧ୍ୟ ବ୍ରିଜ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ସାର୍, ଆମର ବିଗତ 30-40 ବର୍ଷ ହେଲା ଆମକୁ ଯିବା ଆସିବାଟା ବଡ଼ କଷ୍ଟକର ହେଉଛି। ପାଣି ଆସିଲା ବେଳେ ଲୋକମାନେ କେତେ ପହଁରିକିରି ଯାଉଛନ୍ତି, ଆଉ ଛାତ୍ରଛାତ୍ରୀମାନେ ପୁରାପୁରି ବିଲକୁଲ ଛୁଟି ହେଇଯାଉଛି। ମାସେ, 2 ମାସ, 3 ମାସ ପିଲାମାନେ ଯାଇପାରୁନାହାନ୍ତି ପାଠ ପଢ଼ିବାକୁ। ଆଉ ସାର୍, ଆମର ବ୍ରିଜ ତିନି ଥର ଚାରି ଥର ଆସିଲା ସିନା, କେବେ ସାଙ୍କସନ୍ ହେଇନି। ଏବଂ ଏ ଗୋଟେ ଥର ସାଙ୍କସନ୍ ହେଲା ଆଉ କାମଟା ବନ୍ଦ ହେଇଗଲା ସାର୍।
ଏ ଅସ୍ଥାୟୀ ପୋଲ କେତେ ସୁରକ୍ଷିତ? ତେଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।